24 ଘଣ୍ଟାରେ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ଅନୁଭୂତ ହୋଇଛି। ପ୍ରମୁଖ ପାଣିପାଗ ମଧ୍ୟରେ ସୁନ୍ଦରଗଡ଼ରେ ସର୍ବୋଚ୍ଚ ଦିନ ତାପମାତ୍ରା 42.5 ଡିଗ୍ରୀ ରେକର୍ଡ ହୋଇଛି। ସେପରି କିଛି ଅଞ୍ଚଳରେ ଯେଉଁ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର ଝରିଗାଁଠାରେ 24.8 ମିଲିମିଟର, ତା ଛଡ଼ା ନୂଆପଡ଼ାର ବୋଡେନଠାରେ 20 ମିଲିମିଟର ଏବଂ ଗଞ୍ଜାମରେ କୁକୁଡ଼ାହାଣ୍ଡିଠାରେ 14 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବେ ଦୁଇଟି ନିମ୍ନଚାପ ରେଖା ରହୁଛି। ଗୋଟିଏ ହେଉଛି ଉତ୍ତର ପଶ୍ଚିମ, ଯେଉଁ ଉତ୍ତରପ୍ରଦେଶରୁ ବାହାରି ଆସାମ ଯାଏଁ ବାୟୁମଣ୍ଡଳ 0.9 କିଲୋମିଟର ମଧ୍ୟରେ, ଯେଉଁଟାକି ବିହାର ଏବଂ ସବୁ ହିମାଳୟ ୱେଷ୍ଟବେଙ୍ଗଲ ଦେଇ ଅତିକ୍ରମ କରୁଛି। ତା ଛଡ଼ା ଆଉ ଏକ ନିମ୍ନଚାପ ରେଖା ଉତ୍ତର ପୂର୍ବ ବଙ୍ଗୋପସାଗର ବାହାରି କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି, ଯାହା ବାୟୁମଣ୍ଡଳ 3.1 କିଲୋମିଟର 5.8 କିଲୋମିଟର ମଧ୍ୟରେ ସକ୍ରିୟ ହୋଇଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆମର ଓଡ଼ିଶାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ବିଜୁଳି ଘଡ଼ଘଡ଼ି ସମ୍ଭାବନା ଥିବାରୁ କିଛି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଏବଂ ତା ପରଦିନ, ଅର୍ଥାତ୍ ଆମର ଯେଉଁ 13 ଏବଂ 14 ତାରିଖରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ତା ଛଡ଼ା ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖରେ ବର୍ଷାର ପରିମାଣ ଏବଂ ବିସ୍ତୃତିରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ତା ଛଡ଼ା ଆମର ଉପକୂଳ ସମେତ ଆଭ୍ୟନ୍ତରୀଣ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖରେ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ ଏବଂ ବିସ୍ତୃତି ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଯଦି ଦେଖିବା, ଉପକୂଳ ଓଡ଼ିଶାର ଅନେକ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ବିଜୁଳି ଘଡ଼ଘଡ଼ି ପାଇଁ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ବିଜୁଳି ଘଡ଼ଘଡ଼ି ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଯେଉଁ ଦିନ ତାପମାତ୍ରା ରହୁଛି, ଆଗାମୀ 2ରୁ 3 ଦିନ ଯାଏଁ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏଇ 2ରୁ 3 ଦିନ ମଧ୍ୟରେ ଆଗାମୀ ଖାସ କରିକି 2 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ ଅନେକ ସ୍ଥାନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଏବଂ ତା ଛଡ଼ା 3 ଦିନ ପରେ ଯେହେତୁ ବର୍ଷାର ପରିମାଣ ବୃଦ୍ଧି ହେବ, ତେଣୁ ଦିନ ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ଅନେକ ସ୍ଥାନରେ ତଳକୁ ଖସିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ସିଟି ଫୋରକାଷ୍ଟ ଜାରି କରାଯାଇଛି, ଖାସ କରିକି ଟ୍ୱିନ୍ ସିଟିରେ ଦିନ ତମାମ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହୁଛି। ଆଭ୍ୟନ୍ତରୀଣ ଅପରାହ୍ନ ସମୟରେ ଯେଉଁ 3ରୁ 4ଟା ବେଳକୁ ସାମାନ୍ୟ ହାଲୁକା ମେଘାଚ୍ଛନ୍ନ ରହିବ ଏବଂ ବର୍ତ୍ତମାନ ଯେଉଁ ରହୁଛି ପ୍ରାୟ ବର୍ଷା କଟକ ବାରବାଟୀରେ ପ୍ରାୟ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଯଦି ଆମର କାଳବୈଶାଖୀ ପାଇଁ ପ୍ରତି 3 ଘଣ୍ଟାର ଯେଉଁ ସୂଚନା ଯାଉଛି, ତା ପାଇଁ ଆମେ ମୁଖ୍ୟତଃ ଭାବରେ ଲକ୍ଷ୍ୟ ରଖିଛୁ, ସେ ଅନୁସାରେ ସୂଚନା ମଧ୍ୟ ଜାରି କରାଯିବ। ବର୍ତ୍ତମାନ ଯେଉଁ ମୌସୁମୀର ସ୍ଥିତି ରହିଛି, ବିଶେଷ ପରିବର୍ତ୍ତନ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶାରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ପାଗ ଅନୁକୂଳ ରହୁଛି ମୌସୁମୀ ଅଗ୍ରସର ହେବା ପାଇଁ।